କ'ଣ କହୁଛନ୍ତି?
ମୋର ଫଟୋ ଉଠା, ମୁଁ ଦେଖିବି।
ପୁଣି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଜଣେ କାର୍ଯ୍ୟରତ ଯୁବ ସାମ୍ବାଦିକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। କଳିଙ୍ଗ ଟିଭିର କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି ଭିଡ଼ିଓ ଉତ୍ତୋଳନ କଲାବେଳେ ଚିଇଁକି ଉଠିଛି ପୋଲିସ। ସାମ୍ବାଦିକକୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଛନ୍ତି ଭୁବନ ଥାନାର ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ। ଆଉ ଏ ସବୁକିଛି ଦେଖି କିଛି ନ ଦେଖିଲା ଭଳି ଅଭିନୟ କରିଛନ୍ତି ଆଇଆଇସି ପ୍ରଶାନ୍ତ ପାତ୍ର। ଘଟଣା ଥିଲା ଏମିତି, ବିଳମ୍ବିତ ରାତିରେ ଦୁଇ ଜଣ ଲୁଟେରା ଏକ କଳା ରଙ୍ଗର ହିରୋ ସିଡି ଡିଲକ୍ସ ବାଇକ୍ରେ ଆସି ଭୁବନ ଥାନା ଅନ୍ତର୍ଗତ ଦୟଣାବିଲ ଛକ ନିକଟରେ ଯାଜପୁର ଓ ଅନୁଗୁଳର ଜିନ୍ଦଲ କମ୍ପାନୀର ମାଲ ଆଣୁଥିବା ଜଗନ୍ନାଥ ଏଣ୍ଟରପ୍ରାଇଜେସର ଦୁଇଟି ଟ୍ରଲରକୁ ଅଟକାଇ ଡ୍ରାଇଭରଙ୍କୁ ରଡ଼୍ରେ ଆକ୍ରମଣ କରି ସେମାନଙ୍କଠାରୁ ଟଙ୍କା ଲୁଟି ନେଲେ। ପରେ ଡ୍ରାଇଭର ଦେବାଶିଷ ଦାସ 112କୁ ଫୋନ୍ କରିଥିଲେ। ଭୁବନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଟ୍ରଲର ଦୁଇଟିକୁ ଥାନାକୁ ଆଣିଥିଲା। ଆଉ ଏହା ସହ ଦୟଣାବିଲ ନିକଟରେ ଦୁଇ ଲୁଟେରାଙ୍କୁ ଧରିବା ସହ ସେମାନଙ୍କଠାରୁ ବାଇକ୍ ମଧ୍ୟ ଜବତ କରିଥିଲା। ଏହି ଖବର ସଂଗ୍ରହ ପାଇଁ ଦିନ 12ଟା ବେଳେ ସାମ୍ବାଦିକ ଜଣକ ଭୁବନ ଥାନାରେ ପହଞ୍ଚିଥିଲେ। ସେଠାରେ ଭିଡ଼ିଓ ରେକର୍ଡ଼ିଂ କଲେ ଆଉ ପ୍ରତୀକ୍ଷାଳୟରେ ଛିଡ଼ା ହୋଇଥିବା ଦୁଇ ଲୁଟେରାଙ୍କ ଭିଡ଼ିଓ ସୁଟ୍ କଲାବେଳେ ଥାନା ଭିତରୁ ବାହାରି ଆସିଥିଲେ ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ। ଏହାକୁ ଦେଖି ଚିଇଁକି ଉଠିଥିଲେ ପୋଲିସ ବାବୁ।
କାହା ଫଟୋ ରେ ଭାଇ, କାହାର ଫଟୋ?
ଏମିତି କ'ଣ କହୁଛନ୍ତି?
ମୋର ଫଟୋ ଉଠା, ମୁଁ ଦେଖିଲି। ମୁଁ ଫଟୋ ମୋର ଉଠେଇବ, ମତେ ମୋର ଫଟୋ ଉଠେଇବ? ଆମେ କାମ କରୁଛୁ, ମୋର ଫଟୋ ଉଠେଇବ କାହିଁ? ମୋର ଫଟୋ ଉଠେଇବ, ମତେ କାହିଁ ଫଟୋ ଉଠେଇବ?
ହେଇଛି, ଶୁଣନ୍ତୁ, ଆମେ ଫଟୋ ଚାଲୁଛନ୍ତି।
କ'ଣ? କ'ଣ?
ଆପଣ କାହିଁ ମିସ୍ ଆପଣ କାହିଁ ମିସ୍ ଆପଣ କାହିଁ ମିସ୍?
ମୋର କାହିଁ ଫଟୋ ଉଠେଇଲେ? ମୋର କାହିଁ ଫଟୋ ଉଠେଇଲେ?
ମୁଁ ଆସୋସିଏସନ ପକେଇବେ କଥା।
ମତେ କାହିଁ ଫଟୋ କୋଉଟା?
ମୁଁ ଆସୋସିଏସନ କଥା।
ଯା କୁହ, ହଁ। ଯା।
ଠିକ ଅଛି।
ଯା, ମୋର ଫଟୋ ଉଠେଇଲ, ମୁଁ ତମକୁ ଧଇଲି।
ହାଁ?
ମୋର ମୁଁ ଧଇଲି।
ଆପଣ ଚାଲୁଛନ୍ତି କଣ ପାଇଁ?
ଚାଲୁ।
ହାଁ? ଆପଣ କଣ ଚାଲୁଛନ୍ତି?
ଚାଲୁଛନ୍ତି।
ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ଏନେଇ ଏସ୍ପିଙ୍କୁ ଫୋନ୍ ଯୋଗେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସମ୍ପୃକ୍ତ ସାମ୍ବାଦିକ ଜଣକ ପଞ୍ଜୀକୃତ ଡାକ ମାଧ୍ୟମରେ ଭୁବନ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ପଠାଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘ ସଭାପତି।
କାଲି ଗୋଟେ ଘଟଣା ଘଟିଲା ଭୁବନ ଥାନାରେ, ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର ହୋଇଥିଲା, କ'ଣ କହିବେ ସଭାପତି ହିସାବରେ?
ପ୍ରାୟ ଦିନ 12:30 ସମୟରେ ଏକ ଫୋନ୍ କଲ୍ ପାଇଲି। ଆମର ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି, ଯିଏକି କଳିଙ୍ଗ ଟିଭିର କାର୍ଯ୍ୟରତ ଅଛନ୍ତି କାମାକ୍ଷାନଗର ଉପଖଣ୍ଡ ପାଇଁ, ସେ ଏକ ହାଇୱେ ଲୁଟେରାଙ୍କୁ ପୋଲିସ ଧରିଥିଲା। ତାଙ୍କୁ ଛାଡ଼ିଦେବାର ଏକ ପ୍ରକାର ମସୁଧା ଚାଲିଥିବାର ଭିଜୁଆଲ୍ କଲେକ୍ସନ୍ କରୁଥିଲେ ସମ୍ପୃକ୍ତ ସାମ୍ବାଦିକ। ଏ ସମୟରେ ହଠାତ୍ ଭୁବନ ଥାନାର ଏସ୍ଆଇ ଧୀରେନ୍ଦ୍ର ସ୍ୱାଇଁ ଆସି ସମ୍ପୃକ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କାହିଁକି ଫଟୋ ଉଠାଉଛ, ଫଟୋ ଉଠାଉଛ, ଫଟୋ ଉଠାଉଛ ଏମିତି ବାରମ୍ବାର କହିଥିଲେ ଏବଂ ଫଟୋ ଉଠାଇବାକୁ କିଏ ପରମିସନ୍ ଦେଲା ଏଭଳି ବାରମ୍ବାର କହୁଥିଲେ। ଆଉ ସେ ଭିଜୁଆଲରେ ଆମେ ଦେଖିବାକୁ ପାଇଛୁ ଯେ କୋଭିଡ଼ କଟକଣା ଯୋଗୁଁ ସମସ୍ତଙ୍କୁ ବନ୍ଦ କରାଯାଇଛି ବୋଲି ସେ ସମ୍ପୃକ୍ତ ଅଫିସର କହୁଥିବା ସମୟରେ ନିଜେ କୋଭିଡ଼ର କୌଣସି ନିୟମ ସେ ପାଳନ କରିନାହାନ୍ତି, ନା ତାଙ୍କର କନେଷ୍ଟବଳ ନା ତାଙ୍କର ସେଣ୍ଟ୍ରି କେହି ପାଳନ କରିନଥିବାର ଦେଖାଯାଇଛି। ସେହି ସମୟର CCTV ଫୁଟେଜକୁ ଭୁବନ ଥାନାର ଯାଞ୍ଚ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଥାନାଧିକାରୀ ସଂଘ ସଭାପତି ଭାବରେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସମ୍ପୃକ୍ତ ସାମ୍ବାଦିକଙ୍କର ମୋବାଇଲକୁ ଫେରସ୍ତ ମିଳିଯାଇଛି ସିନା, ହେଲେ ତାଙ୍କର ମନର କଷ୍ଟ ଏବଂ ତାଙ୍କୁ ହୋଇଥିବା ଅପମାନ।
ଏଭଳି ଘଟଣାକୁ କେମିତି କ'ଣ କହିବେ? ଏଭଳି ଯେଉଁ ଘଟଣା ଘଟିଲା, ସେ ତ ନିନ୍ଦା କରିବେ।
ନିଶ୍ଚିତ ଭାବରେ ମୋର ସାଥୀ ଏବଂ ସାମ୍ବାଦିକ କୁ ଯେଉଁ ଅପମାନ କରାଯାଇଛି, ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଦୁଷ୍ମନ୍ତ ମହାନ୍ତି, ସାମ୍ବାଦିକ। ଦେଖନ୍ତୁ, 26 ତାରିଖ ଦିନ ସକାଳେ 11ଟା ସମୟ ହେବ, ମୋତେ ଫୋନ୍ ଯୋଗେ ଖବର ଆସିଲା ଯେ ଭୁବନ ପୋଲିସ ଷ୍ଟେସନରେ ଦୁଇ ଜଣ ଲୁଟେରାକୁ ଧରିଛନ୍ତି, ଯେଉଁମାନେ କି ଗତ ରାତିରେ 25 ତାରିଖ ରାତିରେ ହାଇୱେରୁ NH 53ରୁ ଡହଣାବେଲି ଛକ ନିକଟରୁ ଦୁଇଟି ଟ୍ରଲରକୁ ଅଟକାଇକି ଡ୍ରାଇଭରକୁ ରଡ଼୍ରେ ଆକ୍ରମଣ କରିକି ସେମାନଙ୍କୁ ଟଙ୍କା ଲୁଟ୍ କରିଥିଲେ ଏବଂ ସେ ଟ୍ରଲର ଏବଂ ଯେଉଁ ଡ୍ରାଇଭର ସେମାନେ ଥାନାରେ ଥିଲେ ଏବଂ ତା ସହିତ ଦୁଇ ଜଣ ଲୁଟେରା ମଧ୍ୟ ଥାନାରେ ଥିଲେ। ସେଇ ଖବରଟିକୁ ମୁଁ ସଂଗ୍ରହ କରିବାକୁ ଯାଇଥିଲି ଏବଂ ସେଇ ସମୟରେ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରୁଥିଲି ମୋ ମୋବାଇଲ ଯୋଗେ, ସେ ସମୟରେ ଭୁବନ ଥାନାର ଜଣେ ଏସ୍ଆଇ ଯିଏକି ଧୀରେନ୍ଦ୍ର ସ୍ୱାଇଁ, ସେ ହଠାତ୍ ବାହାରି ଆସିଲେ। ସାଦା ପୋଷାକରେ ଥିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିଛି, ସେ ଭୁବନ ଥାନାର ଏସ୍ଆଇ।
ଏବଂ ବହୁତ ଜୋରରେ ଗରମ ଖାଇଥିଲେ ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ମୋତେ ଏବଂ ଏଠୁ ବାହାରି ଯା, କାହା ଅନୁମତିରେ ନେଇକି କରୁଛୁ, ବିଭିନ୍ନ ଅଶାଳୀନ ଦୁର୍ବ୍ୟବହାର ଦେଖାଇଥିଲେ। ଏବଂ ମୁଁ ତାଙ୍କୁ ପରିଚୟ ଦେଖେ କାର୍ଡ଼ ଦେଖାଇଥିଲି। ମୋ ବେକରେ I card ଥିଲା। ମୁଁ ଦେଖନ୍ତୁ, ମୁଁ କାର୍ଯ୍ୟରତ ସାମ୍ବାଦିକ, ମୁଁ ମୋର I card ଏଇଟା, କାହିଁକି ଆପଣ ଏମିତି ମିସବିହେଭ୍ କରୁଛନ୍ତି? ନା କିଛି ଏଠି ସୁଟିଂ ଫୁଟିଂ ହେଇପାରିବନି। ଯେତେବେଳେ ସେ ବହୁତ ଜୋର ଜବରଦସ୍ତ କଲେ, ଯେତେବେଳେ ମୁଁ ତାଙ୍କ ଆଡ଼କୁ କ୍ୟାମେରା କରିଥିଲି, ସେ ହଠାତ୍ ରାଗି ଯାଇଥିଲେ ଏବଂ ରାଗିଯାଇ ସେ ମାସ୍କ ମଧ୍ୟ ପିନ୍ଧିନଥିଲେ। କୋଭିଡ଼ର ଥାନାରେ କେହି ବି ନିୟମକୁ ପାଳନ କରୁନଥିଲେ ଏବଂ ସେ କାଳେ ପର୍ଦ୍ଦାଫାଶ ହେଇଯିବ, ଲୋକ ଜାଣିଯିବେ, ତେଣୁକରି ସେ ରାଗି ଯାଇଥିଲେ ଏବଂ ହଠାତ୍ ମୋତେ ଧକ୍କା ମାରି ମୋ ମୋବାଇଲଟିକୁ ଛଡ଼ାଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲା ସଂଘ ଏବଂ ଆମ ଭୁବନ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ପ୍ରତିନିଧି ମୋ ଅଫିସକୁ ମଧ୍ୟ ଜଣାଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ମୁଁ ଆଇନ ଆଶ୍ରୟ ନେଇଛି। ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଆଶା କରୁଛି ଯେ ସେ ଗୋଟେ ଜଣେ ପୋଲିସ ହୋଇ ସେ ଗୁଣ୍ଡା ଭଳି ବିହେଭ୍ କରୁଛନ୍ତି, ତେଣୁକରି କୌଣସି ନା କୌଣସି ମୁହୂର୍ତ୍ତରେ ସେ ମୋ ପ୍ରତି ଆକ୍ରମଣ କରିପାରନ୍ତି। ସେ ଦୃଷ୍ଟିରୁ ଆଜି ମୁଁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମୁଁ ଅଭିଯୋଗ କରିଛି।
112କୁ କଲ୍ କରିବାକୁ ସେ ଆସିଛନ୍ତି।
ହଁ, କ'ଣ ନାଁଟା?
ଦେବାଶିଷ ଦାସ।
ଘର?
ଘର ଚୌଦ୍ୱାର।
କ'ଣ କେମିତି କାଲି ରାତିରେ କ'ଣ ଘଟଣା?
ସାର୍, ଆମେ ଶ୍ରୀ ଜଗନ୍ନାଥ ଟ୍ରଲର ଚଲାଉଛୁ, 2749 ଗାଡ଼ି ନମ୍ବର। ସାର୍, ଆମେ କାଲି ଯାଜପୁରରୁ ଯାଉଥିଲୁ ଅନୁଗୁଳ ଜିନ୍ଦଲକୁ। ଗଲା ଭିତରେ ରାତି 12ଟାରେ ଭୁବନ ପାର କଲା ଭିତରେ ଦୁଇ ଜଣ ବାଇକ୍ରେ ଆସି ମୋତେ ଅଟକେଇନା ମାଡ଼ାମାଡ଼ି କରି ପଇସା ପତ୍ର ଛିଣ୍ଡା ଛିଣ୍ଡି କରିଛନ୍ତି।
କେତେ ପଇସା ନେଲେ?
4-5 ହଜାର ଥିଲା ସାର୍।
4-5 ହଜାର।
ଆଜ୍ଞା।
ତାପରେ କ'ଣ ହେଲା ଘଟଣା?
ତାପରେ ପଛ ଗାଡ଼ି ବି ବାଡ଼ାବାଡ଼ି କରିଛନ୍ତି। 2949 ଗାଡ଼ି ନମ୍ବର ଥିଲା। ତାପରେ ମୁଁ 100 ନମ୍ବରରେ କଲ୍ କଲାଠୁ ସେ ଆମର ଭୁବନ ଥାନା ବାଲା ଯାଇକିନା ତାଙ୍କୁ ଆରେଷ୍ଟ କରିଛନ୍ତି 2 ଜଣ।
କେତେ ଜଣ ଅଟକ ରଖିଥିଲେ?
2 ଜଣ। ସେ ପୁରା ପିଇଛନ୍ତି, ରଡ଼ ଧରିଥିଲେ, ମୋତେ ବାଡ଼େଇ ମୁଣ୍ଡ ଫଟେଇଛନ୍ତି, ହାତକୁ ବାଡ଼େଇଛନ୍ତି।
ସନାତନ ଗୁରୁ, ପୂର୍ବତନ ସଭାପତି, ଭୁବନ ଓକିଲ ସଂଘ ତଥା କଞ୍ଜ୍ୟୁମର କୋର୍ଟ ଢେଙ୍କାନାଳ। ସାମ୍ବାଦିକ ମଧ୍ୟ ଯେଉଁ ଦୁର୍ବ୍ୟବହାରଟା ହେଲା, ଏହା କେବଳ ସାମ୍ବାଦିକ ଜଗତ ନୁହେଁ, ସମଗ୍ର ଭୁବନର ଗୋଟିଏ ସମ୍ମାନର କଥା। ଏବଂ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ନିଶ୍ଚିନ୍ତ ଭାବରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ଚାହିଁଥିଲେ ପୋଲିସ ଅଫିସର ଅତ୍ୟନ୍ତ ସୌଜନ୍ୟତାର ସହିତ ଘଟଣାଟିକୁ ମୀମାଂସା କରିପାରିଥାନ୍ତେ, କିନ୍ତୁ ତା ନକରି ଯେଭଳି ଭାବରେ ଦବଙ୍ଗଗିରି କଲେ, ତାହା ଆମ ଅଞ୍ଚଳ ପ୍ରତି ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ମାନହାନିଦାୟକ। ଏଭଳି ଘଟଣାର ଜଣେ ବରିଷ୍ଠ ସାମ୍ବାଦିକ ଭାବେ ମୁଁ କହିପାରେ, ୟାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସାମ୍ବାଦିକ ସଂଘର ସଭ୍ୟମାନେ ଏକତ୍ରିତ ହୋଇ ନିଜର ନ୍ୟାଯ୍ୟ ଦାବି ଏବଂ ସ୍ୱାଭିମାନ ପାଇବା ପାଇଁ ଲଢ଼ନ୍ତୁ, ଏହା ମୋର ଉପଦେଶ।
ଏଭଳି ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି। ଏଏସ୍ଆଇ ଯଦି ସାମ୍ବାଦିକଙ୍କୁ ଥାନାରେ ଏମିତି ଗୁଣ୍ଡାଗିରି ବ୍ୟବହାର କରେ, ତାହେଲେ ସାଧାରଣ ଲୋକଙ୍କୁ ଏ ପୋଲିସ ବାବୁ ଜଣକ କେମିତି ବ୍ୟବହାର କରୁଥିବେ ତା ସ୍ପଷ୍ଟ ଜଣାପଡ଼ୁଛି। ଏଠି ପ୍ରଶ୍ନ ଉଠେ ଯେ କେବେ ଓ କେଉଁଦିନ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର? କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।